ହାଏ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇଜ୍, ସମୟ ପାଖାପାଖି 1 ବାଜିଛି। ଏଇନା ଜଷ୍ଟ ଖାଆ ପିଆ କରିକି ସବୁ ଦେଖିପାରୁଥିବେ, ଛେଳି ଗୁଡ଼ାକ ଚରେଇବା ପାଇଁ ଆଣିଛି। ହଁ, ବଡ଼ ଭାଇ ପଛରେ ଅଛନ୍ତି ଆଉ ମୁଁ ଆଗେଇଛି, କାହିଁକିନା ବର୍ଷା ହେଲା ନା, ସବୁଆଡ଼େ ଏବେ ପୁରା ଜଙ୍ଗଲ ମାଡ଼ି ବସୁଛି। ସବୁଆଡ଼େ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ତ କୁଆଡ଼େ କେତେବେଳେ ପଶିଯିବେ ଜଣା ପଡ଼ିବେନି ନା। ଦୁଇ ଦୁଇ ଜଣ ଚରେଇଲେ ଭଲ, ଜଣେ ଚରେଇଲେ କାହିଁକି ନା କଷ୍ଟ ହେଇଯିବ ନା। ମୋ ପାଟି ଖରାପ ନ। ଏଇଭଳି ଅବସ୍ଥା ଗାଇଜ୍, କ'ଣ କରିବା? ଆଜି ଯାଉ ପାଗ ବି ଠିକ୍ ଅଛି, ଏତେ ଖରା ବି ହେଉନି ଆଉ ବର୍ଷା ବି ହେଉନି। ବର୍ଷା ହେଇଥିଲେ କ'ଣ ନା ମୋର ପାଇ ଦେଇଥାନ୍ତା, ଛେଳି ଗୁଡ଼ା ଛରିନଥାନ୍ତେ। ବର୍ଷା ଆସିଲା ମାନେ ସେମାନେ ପଳେଇଯିବେ ଆଉ ଥରେ। ତ ଆଜି ଟିକେ ଭଲ ଅଛି ପାଗଟା, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଏତେ ଖରା ବି ନାହିଁ, ମିଡ଼ିୟମ୍ ଅଛି। ଜଙ୍ଗଲକୁ ନେଲେ କ'ଣ ନା ଯେଉଁ ଅଛନ୍ତି ଏବେ ଏଟା ବାଘ ଯାହା ବି ଅଛନ୍ତି, ସେମାନଙ୍କ ଆବୁଡ଼ାରେ ପଡ଼ିଯିବେ। ସେଇ ଡରରେ ନଦୀ କୂଳରେ ଏମିତି ଚରେଇଲେ ଭଲ। ସବୁଆଡ଼େ ଦେବେ। ଏଇନା ଘାସ ସବୁ ବାହାରି ଯାଇଛି, ଟେନସନ୍ ନାହିଁ, ଆରାମସେ ଚରିଯିବେ। ସନ୍ଧ୍ୟା ହେଲା ମାନେ ଆଉ ଥରେ ଘରକୁ ଚାଲ। ଏମାନେ ଚରିବା ଯାଏ, ଆମେ ଟିକେ ଏଇନା ବସିବା ଟିକେ। ଛେଳିମାନଙ୍କୁ ନା ଗାଈ ଗୋରୁ ମଇଁଷିମାନଙ୍କ ଭଳିଆ ଯଦି ଚରେଇଲେ ଲୋକ ମରିଯିବ ଗୋଟେ ଦିନରେ। ଏମାନେ ତ ସ୍ଲୋ ଚରିବେନି ପୁରା, ଏମାନଙ୍କର କମ୍ପିଟିସନ୍ ଚାଲିଲା ଭଳିଆ। ଗୋଟେ ମାନେ ମନେ କରେ କ'ଣ ଥିବ, ଆସିବେ 10 15ଟା ଛେଳି ଏକା ମାଡ଼ରେ, ସେଇଭଳିଆ। ତ ଏମାନଙ୍କୁ ଯେତେବେଳକୁ ଚରାବୁ ନା, ଗୋଟେ ଦିମାଗ ଲଗେଇକି ଚରେଇଲେ ସବୁଠାରୁ ବେଷ୍ଟ। କେମିତି ଜାଣିଛନ୍ତି? ମନେକର ଏଇଠି ଅଛନ୍ତି କେତେ, ଗୋଟେ 10 ମିଟର ଦୂରରେ ଅଛନ୍ତି ଛେଳି ଗୁଡ଼ାକ। ଏଇନା ମୁଁ ଏବେ ଯିବି ଗୋଟେ 100 ମିଟର ଆଗକୁ। ସେତିକି ଦୂର ଥିଲେ ସେମାନେ ଛେଳି ଗୁଡ଼ାକ ସବୁ ଚରି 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 ସେଇ ଜାଗାକୁ ଯିବେ। ଆରେ ମୁଣ୍ଡ ଖରାପ ପୁରା। ଦିନ ଥିଲା ବେଞ୍ଚରେ ବସିକି ଆରାମସେ ଶୋଉଥିଲି, ସେ ଦିନଟା ପଳେଇଗଲା ଗାଇଜ୍। ପୁରା ଅବସ୍ଥା ଖାଲି ହେଇଯାଉଛି ଛେଳି ଚରେଇ ଚରେଇ। କଲେଜରେ ଥିଲି ଭଲ ଥିଲି, ଆଉ କ'ଣ କରିବା? ସଂସାର ଯେତେ ପର୍ଯ୍ୟନ୍ତ ଚାଲିବ ଚାଲିବ ଆଉ ନା କ'ଣ କହୁଛନ୍ତି? ଛେଳି ଗୁଡ଼ାକ ଗୋଟେ ଶାନ୍ତିରେ ଗୋଟେ ନିଶ୍ୱାସ ମାରିଦେବେନି, ଗୋଟେ 5 ମିନିଟ୍ ଛିଡ଼ା ହେଇନି, ପୁଣି ଚାଲିଲେ ଆଗକୁ। ଆଉ ସବୁ ଆମ ଅଞ୍ଚଳରେ ସବୁ ଗୋଟେ 100ରୁ ଗୋଟେ 90% ଚାଷ କାମ ସରିଲାଣି। ଏବେ ଧାନ ବି ବୁଣିଛନ୍ତି କେତେ କେତେ ଲୋକ। ଆଉ ଆପଣମାନଙ୍କ ଅଞ୍ଚଳରେ କ'ଣ ଚାଷବାସ ସବୁ ସରେଇଲେ କି? ଯଦି ସରେଇଥିବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, କାହିଁକି ନା ଜାଣିବୁ ନା କେଉଁ ଅଞ୍ଚଳର ଲୋକ କେତେ ଶୀଘ୍ର କାମ କରୁଛନ୍ତି, ବୁଝିଲେ କି? ଏମିତି ଡାଳ ଭାଙ୍ଗିଦେଲେ ସବୁ ଏଇନା ଖାଇ ବସିବେ। ନାଇଁ ନାଇଁ, ଖା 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 ଖା। ମୁଣ୍ଡ ଖରାପ ପୁରା। ଖାଅ ଖାଅ ଖାଅ। ଦେଖିପାରୁଥିବେ କେତେ ବଢ଼ିଆ ଚରୁଛନ୍ତି ଏଇନା, ସବୁ ପୁରା ପାଖକୁ ପଳେଇ ଆସିଲେ। ଗାଇଜ୍, ଏଇଟା ହେଉଛି ଆମ ବଦାଟା, ଦେଖିପାରୁଥିବେ। ଏହାକୁ ଗଛ ମୂଳରେ ବସି ପଡ଼ିବା, ପୁରା ଜାଳ ନାଳ ବାହାରି ଗଲାଣି ଏପଟେ।
2 hours later.
Guys, time ପାଖାପାଖି ଏବେ 3ଟା 20 ହବ। ଛତା ଫତା ସବୁ ଆଣିବା ପାଇଁ ଭୁଲିଗଲୁ। ପୁରା ଅବସ୍ଥା ଦେଖିପାରୁଥିବେ, ପୁରା ଢିଲା। ବର୍ଷା ପ୍ରବଳ ହେଉଛି। ଆଉ ଛେଳି ଗୁଡ଼ାକ ଯେତେ ସବୁ ଚରୁଥିଲେ ସବୁ ଏକାଠି ରହିଯାଇଛନ୍ତି ପୁରା। ଏଇନା ଆଉ ଏମାନେ ଚରିବେନି, କ'ଣ କରିବା ଏବେ? ଆଉ ଘର ବହୁତ ବାଟ ଅଛି, ଏମିତି ଅଧା ହେଇକି ପଳେଇବା କଥା। ଆଉ ଚାଲ।
A few moments later.
Finally ପହଞ୍ଚିଗଲୁ ଗାଁ ପାଖରେ। ଛେଳି ଗୁଡ଼ାକ ସବୁ ଗାଁ ଭିତରକୁ ପଳେଇଲେଣି ଅଧା। ଆଉ ଦେଖିପାରୁଥିବେ ଘର ଗୁଡ଼ା ଦେଖାହେଉଛି ପୁରା ଅଧା ହେଇକି ପୁରା ଆଜି ଅବସ୍ଥା ଥିଲା।
ଯାଇକି ଫ୍ରେଶ୍ ଫ୍ରାସ୍ ହେବା। ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।